ଏବେ ସାରା ଦେଶର ନଜର ରହିଛି। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମ ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀରେ ହଲଚଲ ହେଲା, ହଲଚଲ ଦେଖିଲେ ସେହା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତି ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି, ତାର ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡ଼ୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ ବି କିଛି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି ଓ ଏୟାରଫୋର୍ସ ମୁଖ୍ୟଙ୍କ ସହ ବି ଆଲୋଚନା କରିଛନ୍ତି ରାଜନାଥ। ଆଉ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁ ପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥିବା ଜଣାପଡ଼ୁଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ୍ ସମୟରେ ସୁରକ୍ଷାକର୍ମୀ ଯେପରି ଆକ୍ସନକୁ ଆସିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବଂ ସତର୍କ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ସେପଟେ ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ନ୍ୟୁଜ୍ 18 କ୍ୟାମେରାରେ ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ସେଠାରେ ଆର୍ମି ସାମ୍ନା ହୁଅନ୍ତି ଉଭୟ ସେନା ଏବଂ ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି ମଧ୍ୟ ଦେଖିବା ପାଇଁ ମିଳିଛି। ରାଜସ୍ଥାନର ଜୈସଲମେରରେ ଆଲର୍ଟରେ ବିଏସ୍ଏଫ୍ ଯବାନ ରହିଛନ୍ତି ଏବଂ ପୂର୍ବ ଯୁଦ୍ଧ ସମୟରେ ଜୈସଲମେରରେ ଜୋରଦାର ଝଟକା ପାଇଛି ପାକିସ୍ତାନ। ତେଣୁ ପ୍ରତିଶୋଧ ନେବାକୁ ଯୋଜନା କଲେ ଏଥର ମାଟିରେ ମିଶିବ କୁଖ୍ୟାତ ପଡ଼ୋଶୀ। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ୍ ଯବାନ ରହିଛନ୍ତି। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ପହଲଗାମରେ ପଛରେ ପାକିସ୍ତାନ ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷାକର୍ମୀଙ୍କ ଆକ୍ସନ।
आतंकी हमले के बाद पूरे देश को बदले का इंतजार है और पाकिस्तान इसी नियत से बुरी तरीके से घबराया हुआ है, दहशत में है पाकिस्तान। और सीमा पर, एलओसी पर यह गतिविधियां लगातार हमें देखने को मिल रही है। इस वक्त हम एलओसी के पास के इलाके में मौजूद हैं, लेकिन देश के हित को ध्यान में रखते हुए न्यूज 18 इंडिया न उस लोकेशन की, न उस पोस्ट की जगह को बयान करेगा। लेकिन एलओसी के पास का यह एरिया है और बीएसएफ यानी बॉर्डर सिक्योरिटी फोर्स ऐसे डोमिनेशन यहां पर कर रहा है और नजर है पाकिस्तान की गतिविधियों पर और पाकिस्तान किस तरीके से पाकिस्तान की ओर यहां पर हलचल हो रही है। देखिए, ये बीएसएफ के जवान यहां पर तैनात हैं और इनकी नजर लगातार सीमा पर, सीमा के उस पार जो दुश्मन है वो लगातार इनके रहती है। बीएसएफ वह फोर्स है जो सेना के साथ एलओसी के एरियाज में कुछ जगहों पर जम्मू कश्मीर में तैनात है और उनमें से एक एरिया ये है। तो देखिए, ये तस्वीरें देखिए कि कैसे बीएसएफ की जो नजरें हैं वह अपने दुश्मन पर, वह लगातार दुश्मन पर नजर बनाए हुए हैं और घने जंगलों का फायदा उठाकर पाकिस्तान लगातार कुछ न कुछ घुसपैठ या खुराफात करने की कोशिश करता है, लेकिन जो जवान है वो इस तरीके से नजर बनाए हुए हैं अपने कॉम्बिंग एरिया डोमिनेशन एक्सरसाइज से। और ये एक बहुत महत्वपूर्ण गतिविधि है भारत सरकार की ओर से, भारत की सेना की ओर से। और जाहिर सी बात है कि जब ऐसी बातें आएंगी तो पाकिस्तान की ओर से जो खलबली है वो मचनी स्वाभाविक है। और चाहे जो भी जिले हैं जम्मू कश्मीर में, वहां पर बीएसएफ इसी तरीके से जो सेना है उसको सपोर्ट कर रहा है और सेना के एक सपोर्ट सिस्टम में काम करने की यहाँ पर कोशिश कर रहा है। दरअसल पहलगाम हमले के बाद इसी तरीके की एक्टिविटी चाहे एलओसी पर हो, चाहे रोड ओपनिंग पार्टी हो, चाहे वाहनों का मूवमेंट हो, वहां पर बढ़ाई गई है मूवमेंट।
ପହଲଗାମ ଆକ୍ରମଣ ଘଟଣାକୁ ନେଇ ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିବା ସହ ନିଜକୁ ଦୋଷୀ ମନେ କରିଛନ୍ତି। ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଗୃହର ସମସ୍ତ ସଦସ୍ୟ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟପୂର୍ବକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅଧିବେଶନରେ ଓମାର ଅବଦୁଲ୍ଲା କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯିବା ଘଟଣାରେ ମୃତକ ପରିବାର ପାଖରେ ସେ କେମିତି କ୍ଷମା ମାଗିବେ?
ତାହା ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଭାବେ ପର୍ଯ୍ୟଟକମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ତାଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ କାଶ୍ମୀର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ କେବେ ବି ଭାବିନଥିବେ ତାଙ୍କ ମୃତଦେହ ଘରକୁ ଫେରିବ ବୋଲି। ଏଭଳି ଲୋମହର୍ଷକ ଘଟଣା ପାଇଁ ସେ ନିଜକୁ ଦୋଷୀ ମନେ କରିଛନ୍ତି ବୋଲି ଓମାର କହିଛନ୍ତି। ପାକିସ୍ତାନ ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଓମାର କହିଛନ୍ତି। ସେପଟେ ଓମାରଙ୍କ ବାପା ଫାରୁକ ଅବଦୁଲ୍ଲା ମଧ୍ୟ ପାକିସ୍ତାନ ଉପରେ ବର୍ଷିଛନ୍ତି। ଫାରୁକ ଏହା ମଧ୍ୟ କହିଛନ୍ତି ଯେ ଏହା ଅତ୍ୟନ୍ତ ଅବସୋସର କଥା ଯେ ଏ ପର୍ଯ୍ୟନ୍ତ ପଡ଼ୋଶୀ ଦେଶ ପାକିସ୍ତାନ ବୁଝିପାରୁନି ଯେ ସେ ମାନବିକତାର ହତ୍ୟା କରୁଛି। ପାକିସ୍ତାନ ଏବେ ବି ଭ୍ରମରେ ରହିଛି ଯେ ଭାରତରେ ଥିବା ମୁସଲିମ ସମ୍ପ୍ରଦାୟ ପାକିସ୍ତାନ ପଳାଇବାକୁ ଚାହୁଁଛି।
अल्फाज नहीं थे कि मैं क्या कह के उनके घर वालों से माफी मांगूं। ये जानते हुए कि जम्मू कश्मीर की सिक्योरिटी, जम्मू कश्मीर की सुरक्षा, जम्मू कश्मीर के लोगों की चुनी हुई हुकूमत की जिम्मेदारी नहीं है, लेकिन तब भी यहां के वजीर आला की हैसियत से, यहां की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहां आने की। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं, नहीं भेज पाया।
अफसोस है हमें कि हमारा पड़ोसी आज भी नहीं समझता कि उसने इंसानियत का कत्ल किया है। अगर वो ये समझता है इससे हम लोग पाकिस्तान में चले जाएंगे, उनकी इस गलतफहमी को दूर करना चाहिए। हम जब 47 में उनके साथ नहीं गए, आज क्यों जाएंगे? हमने टू नेशन थ्योरी तब पानी में फेंक दी थी और हम टू नेशन थ्योरी को आज भी मानने के लिए तैयार नहीं। हिंदू, मुसलमान, सिख, ईसाई जो भी हैं, हम सब एक है। पैदा करने वाला वो है, जिस नाम से आप चाहते हैं उसका नाम ले लीजिए। से जो ये समझते हैं कि हमें वो इससे कमजोर कर देंगे, हम इससे कमजोर नहीं, हम इससे मजबूत हो रहे हैं।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.